ପ୍ରକୃତିର ଦାନ କିଏ ବା କହିବ? ଜିଲ୍ଲାରେ ଥିବା ପାହାଡ଼, ପର୍ବତ ଓ ମାଟି ତଳୁ ବହୁତ ପ୍ରକାର ମୂଲ୍ୟବାନ ଧାତୁ ବାହାରିଥାଏ। ଆଇରନ୍, ମାଙ୍ଗାନିଜ୍, କ୍ରୋମାଇଟ୍, ଚୂନପଥର ଭଳି ଆହୁରି ଅନେକ ଖଣିଜ ପଦାର୍ଥକୁ ସମସ୍ତେ ଜାଣନ୍ତି ଓ କେଉଁ କାର୍ଯ୍ୟରେ ଲାଗୁଛି ତାହା ମଧ୍ୟ ସମସ୍ତଙ୍କୁ କିଛି ନା କିଛି ଜଣାଅଛି। 30 ବର୍ଷ ପୂର୍ବେ କେନ୍ଦୁଝର ଜିଲ୍ଲାରେ ଖଣିଜ ସମ୍ପଦକୁ ଏତେ ଗୁରୁତ୍ୱ ଦିଆଯାଉନଥିଲା। ଯେଉଁଠି ପାରିଲେ ସେଇଠି ଫୋପାଡ଼ି ଦେଉଥିଲେ। କିନ୍ତୁ ବର୍ତ୍ତମାନ ହୀରାଠାରୁ ବଳି ଖଣିଜ ସମ୍ପଦର ମୂଲ୍ୟ ଅନେକ। କେଉଁ କାଳରୁ କେନ୍ଦୁଝର ଜିଲ୍ଲା ଭଦ୍ରାସାହି ନିକଟସ୍ଥ ବାରବାଙ୍କ ରାସ୍ତାକଡ଼ରେ ଥିବା ପାହାଡ଼ରୁ ହଳଦିଆ ମାଟିର ଖଣି ରହିଛି। ଏହି ହଳଦିଆ ମାଟିକୁ ବହୁ ପୂର୍ବରୁ ଏବଂ ବର୍ତ୍ତମାନ ମଧ୍ୟ ଜିଲ୍ଲାରେ ଥିବା ଗାଁ ଗଣ୍ଡାର ମହିଳା ପୁରୁଷମାନେ ଏହି ହଳଦିଆ ମାଟିକୁ ନେଇ ଘରେ ରଖିଥାନ୍ତି। ଏହି ହଳଦିଆ ମାଟିର କାମ ହେଲା ଗାଁ ମାନଙ୍କରେ ଥିବା ମାଟି ଘର କାନ୍ଥରେ ରଙ୍ଗ ଦେଇଥାନ୍ତି। ଥରେ ଏହି ମାଟିରେ ରଙ୍ଗ ଦେଲେ ହଳଦିଆ ଦେଖାଯାଏ ଓ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ କାନ୍ଥରୁ ରଙ୍ଗ ଛାଡ଼େ ନାହିଁ। ଏହି ବାରବାଙ୍କର ହଳଦିଆ ମାଟି ବର୍ତ୍ତମାନ ବିଜ୍ଞାନ ଯୁଗରେ କୃତ୍ରିମ ରଙ୍ଗଠାରୁ କମ୍ ନୁହେଁ। ହାତରେ ଧରିଲେ ହାତ ହଳଦିଆ ହୋଇଯାଇଥାଏ। ଏହି ମାଟିକୁ ପରୀକ୍ଷା ନିରୀକ୍ଷା କରାଗଲେ ହୁଏତ ଆହୁରି କିଛି ମୂଲ୍ୟବାନ ଧାତୁ ତା ଭିତରେ ଥାଇପାରେ ବୋଲି ଦାବି ହେଉଛି। କେନ୍ଦୁଝରରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍ ଓଡ଼ିଶା।